ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଇଏ ହେଉଛି ଓଡ଼ିଶାରେ ଯେଉଁ 25 ବର୍ଷର କୁଶାସନ, ଅପାରଗ ଶାସନ, ତାର ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ଆଜି ଗୋଟେ ଜନବିରୋଧୀ ସରକାର, ସେହି ପ୍ରସଙ୍ଗରେ ଏବଂ ଆଗାମୀ ଦିନରେ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଭାରତବର୍ଷର ଯେଉଁ ବିକାଶ ହେବ ସେଥିରେ ଓଡ଼ିଶା ସାମିଲ ହେବ, ଇଏ ବିରୋଧ କରିଛି ଏବଂ ବାଧା ସୃଷ୍ଟି କରିଛି। ଯେମିତିକି ଆୟୁଷ୍ମାନ ଭାରତ କଥା ମୁଁ କହିବି ଯେ 5 ଲକ୍ଷ ଟଙ୍କା ଗରିବ ଲୋକଟିଏ ତାର ସ୍ୱାସ୍ଥ୍ୟ ସହାୟତା ପାଇଁ 5 ଲକ୍ଷ ଟଙ୍କା ନରେନ୍ଦ୍ର ମୋଦି ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶା ସରକାର ତାକୁ ଲାଗୁ କରୁନାହାନ୍ତି। ଓଡ଼ିଶା ସରକାର କିଷାନ ସମ୍ମାନ ନିଧି ଯେଉଁ ଚାଷୀ ତାଲିକା ପ୍ରଦାନ କରିବା କଥା, ସେ ଚାଷୀ ତାଲିକା ପ୍ରଦାନ କରୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ ଏବଂ ସୌଭାଗ୍ୟ ଯୋଜନା ବିଜୁଳି କଥା କୁହନ୍ତୁ, ସବୁ ପ୍ରକାର ଅବହେଳା ଏଠି ଦେଖାହେଇଛି। ଯେଉଁ ହିତାଧିକାରୀ ସେମାନେ ସେଥିରୁ ବଞ୍ଚିତ ହେଇକି ରହିଛନ୍ତି।